ସୁନାବେଡ଼ା ଅଭୟାରଣ୍ୟ ଲାଲଗଡ଼ ଭାବରେ ପରିଚିତ। ଏବେ ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଫଳିଛି ଷ୍ଟ୍ରବେରୀ। ସୁସ୍ୱାଦୁ ଓ ମୂଲ୍ୟବାନ ଷ୍ଟ୍ରବେରି ଚାଷ ପାଇଁ ସୁନାବେଡ଼ା ଏବେ ନୂଆ ପରିଚୟ ହାସଲ କରିପାରିଛି। ଏହି ଅଭୟାରଣ୍ୟରେ ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଏହି ସମ୍ପ୍ରଦାୟର ଲୋକେ ଏବେ ବିଦେଶୀ ଫଳ ଷ୍ଟ୍ରବେରି ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି, ତାହା ପୁଣି ପାରମ୍ପରିକ ଦେଶୀ ପଦ୍ଧତିରେ।
ଏ ବର୍ଷ 10 ଏକର କରିଛୁ। ମହାବଲେଶ୍ୱରରୁ ଆମେ ଗଛ ସାପ୍ଲିଂ ଆଣିଛୁ ଏବଂ ପିଲାମାନଙ୍କୁ ନେଇ ସେଠି ଆମେ ତାଙ୍କୁ ତାଲିମ ଦେଇଛୁ, ତାଙ୍କୁ ଦେଖେଇଛୁ ଯେ ଏଟା ସଫଳ ହେଇପାରିବ। ଏ ବର୍ଷ 10 ଏକର ଏରିଆରେ ହେଇଛି। ଆମେ ଯଦି ହିସାବ କରିବା, ଗୋଟେ ଆଭରେଜ୍ ମଧ୍ୟ ଜଣେ ଲୋକ ଗୋଟେ ଏକରରୁ 7ରୁ 8 ଲକ୍ଷ ଟଙ୍କା ଏଥିରେ ପ୍ରଫିଟ୍ ପାଇବ। ଆସନ୍ତା ବର୍ଷ ଏ 10 ଏକରରୁ ସେମାନେ ମଲ୍ଟିପ୍ଲାଏ କରି ପ୍ରାୟ 60 ଏକର ପାଖାପାଖି, 50-60 ଏକର ନିଶ୍ଚିତ ଭାବେ ସୁନାବେଡ଼ା ପରେ ହେଇପାରିବ। ଆଉ ନିଶ୍ଚିତ ଭାବେ ଆମେ ଚକୁଟିଆ ଭୁଞ୍ଜିଆମାନଙ୍କର ଜୀବନ ଜୀବିକାରେ ଷ୍ଟ୍ରବେରୀ ମାଧ୍ୟମରେ ଆମେ ଉନ୍ନତି ଆଣିପାରିବା। ଭବିଷ୍ୟତରେ ସୁନାବେଡ଼ା ମଧ୍ୟ ଷ୍ଟ୍ରବେରୀ ପାଇଁ ପରିଚୟ ସୃଷ୍ଟି କରିବ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସୁନାବେଡ଼ା ଜଙ୍ଗଲ ପାହାଡ଼ ଘେରା। ଏହି ଅଞ୍ଚଳ ମାଓ ଅଧ୍ୟୁଷିତ ଭାବରେ ଜଣାଶୁଣା।
ଯେନ୍ ଚାଷ ଜମିରେ ପଡ଼ିଆ ଯେଉଁ ଥିଲା, ସେ ଜମିରେ ଏବେ ଆମେ ଷ୍ଟ୍ରବେରୀ ଚାଷ କରିଛୁ। ଆମର CBDA ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ କୁମାର ମହାପାତ୍ର, ସେ ଆମକେ ରାସ୍ତା ଦେଖାଲେ ଯେ ଷ୍ଟ୍ରବେରୀ ଚାଷ କଲେ ଲାଭ ହେବ, 30ରୁ 40ରୁ 45 ଦିନ ଭିତରେ ଫଳ ଧରବା ବୋଲି କହିଲେ। ତାପରେ ଆମକେ ଚାରା ମଗାଇ ଦେଲେ ସେ ମହାବଲେଶ୍ୱରରୁ। ଚାରା ମଗାଇ ଦେଲା ପରେ ଆମେ ଜଗାବାଟା ଷ୍ଟାର୍ଟ କଲୁ ଆଉ ଡ୍ରିପ୍ ଆଉ ମଲଚିଂ ଆମକେ ହର୍ଟିକଲଚର ଡିପାର୍ଟମେଣ୍ଟ ସେ ଦେଲେ। ତ ଇ ଚାଷ କଲା ପରେ ଆମେ 30ରୁ 45 ଦିନ ଭିତରେ ଯଦି ଲାଖ ଲାଖ ଟଙ୍କା ବିକି ପାରୁଛୁ ବେଲେ ତ ଆମେ ଉପକୃତ ହେଉଛୁ ଆଜ୍ଞା। ସେଥିଲାଗି ଇ ବର୍ଷ ଆମେ ଟୋଟାଲ୍ 5ଟା ଚାଷୀ ମିଶିକରି 10 ଏକର ଚାଷ କରିଛୁ।
ସୁନାବେଡ଼ା ଗ୍ରାମର କିଛି ଚାଷୀ ପୁନେର ମହାବଳେଶ୍ୱରମ ଯାଇଥିଲେ ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ। ଆଦିମ ଜନଜାତି ଚୁକୁଟିଆ ଭୁଞ୍ଜିଆମାନେ ଜୀବିକା ନିର୍ବାହ ପାଇଁ ପାରମ୍ପରିକ ଚାଷ କରି କ୍ଷତି ସହୁଥିଲେ। ସୁନାବେଡ଼ାର ମାଳ ଅଞ୍ଚଳର ମାଟି ଷ୍ଟ୍ରବେରୀ ଚାଷ ପାଇଁ ଉପଯୋଗୀ ବୋଲି ସେମାନେ ଜାଣିନଥିଲେ। ତେବେ ନୂଆପଡ଼ା ଜିଲ୍ଲା ହେମକାନ୍ତ ସାଏଙ୍କ ପରାମର୍ଶ କ୍ରମେ ହିମାଂଶୁ ମହାପାତ୍ରଙ୍କ ନେତୃତ୍ୱରେ ଆଦିମ ଜନଜାତି ଚୁକୁଟିଆ ଭୁଞ୍ଜିଆମାନଙ୍କୁ ଷ୍ଟ୍ରବେରୀ ଚାଷ ପାଇଁ ତାଲିମ ଦେଲା ଚୁକୁଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା।
ଆଗେ ଆମେ କିଛି ଖରା ମାସେ କିଛି ନେଇ କରୁଥାଇ। ତାପରେ ଆମର ଇ ଜମିନ ଯେନ୍ଟା ଥିଲା, ପଡ଼ିଆ ଥିଲା, ତ ଏଇ ପଡ଼ିଆ ଜମିନେ ଆମେ ଇ ଷ୍ଟ୍ରବେରୀ ଚାଷ କରବାର୍ ଲାଗି ଆମକେ ଆମର CBDAର ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ହିମାଂଶୁ କୁମାର ମହାପାତ୍ର ସାର୍ ଆମକେ ପ୍ରେରଣା କଲେ ଆର୍ ସେ ଚାରା ଫାରା ସବୁ କିଛି ଯୋଗାଲେ ଆରୁ ଇ ଆମେ ଷ୍ଟାର୍ଟ କରିଛୁ ସେଟା। ତ ଇନ ଆମେ 2 ଏକର ଚାଷ କରିଛୁ ଆମର ବାପା ସାଙ୍ଗେ, କିନ୍ତୁ ଠିକ୍ ଅଛି, ଆମେ ଲଗଭଗ 10 ଲକ୍ଷ ଟଙ୍କା ଇନକମ୍ କର୍ମୁ ଭଳିଆ ଜଣାପଡ଼ୁଛି ଇ ଫଲ୍ ଦ୍ୱାରା।
ମହାବଳେଶ୍ୱରମରେ ସେମାନେ ଏହି ଚାଷ ଦେଖିବା ସହ ଚାଷ କରିବା ପ୍ରଣାଳୀ, ମିଳୁଥିବା ଲାଭ ଆଦି ବିଷୟରେ ଜାଣିବା ସହ ତାଲିମ ନେଇଥିଲେ। ସେଠାରୁ ଫେରି ଏହି ବର୍ଷ ପରୀକ୍ଷାମୂଳକ ଭାବରେ 10 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ବର୍ତ୍ତମାନ ଷ୍ଟ୍ରବେରୀ ଚାଷ ଭଲ ହୋଇଛି। ଅମଳ ଆରମ୍ଭ ହୋଇଥିବା ବେଳେ ଧାଡ଼ିକି ଧାଡ଼ି ପେନ୍ଥା ପେନ୍ଥା ହୋଇ ଫଳିଛି। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ମିଠା। ଷ୍ଟ୍ରବେରୀ ସୁନାବେଡ଼ା ଚାଷୀଙ୍କ ଭାଗ୍ୟ ପରିବର୍ତ୍ତନ କରିବାକୁ ଯାଉଛି। ବର୍ତ୍ତମାନ ଷ୍ଟ୍ରବେରୀ ଚାଷ ଭଲ ହୋଇଛି। ଅମଳ ଆରମ୍ଭ ହୋଇଥିବା ବେଳେ ବ୍ୟବସାୟ ମଧ୍ୟ ଆରମ୍ଭ ହୋଇଗଲାଣି।
ଆଗରୁ ଆଜ୍ଞା ଆମେ ଷ୍ଟ୍ରବେରୀ କାଣା କିଛି ଦେଖି ନେଇଥାଇ। ଏଥର ଷ୍ଟ୍ରବେରୀ ଆମର ଗାଁରେ ହେଇକରି ଆମେ ଦେଖିଛୁ ବି, ଖେଇଛୁ ବି। ବିକାବିକି କେଜି ପ୍ରତି 500 ଟଙ୍କା ଆଉ 200 ଗ୍ରାମ କେ 100 ଟଙ୍କା ହିସାବରେ ଖାଇଲେ ବହୁତ ଭିଟାମିନ୍ ଲାଗୁଛି।
ଏହା ସେମାନଙ୍କୁ ଦେଇଛି ଲକ୍ଷ ଲକ୍ଷ ଟଙ୍କାର ଲାଭ। ଚଳିତ ମାସରେ ବିକ୍ରି ଆରମ୍ଭ ହେଲାଣି। ଏହାର ବଜାର ବ୍ୟବସ୍ଥା ପାଇଁ ସ୍ଥାନୀୟ ବଜାର ସହ ରାୟପୁର ଓ ଭୁବନେଶ୍ୱର ସହ ଯୋଗାଯୋଗ କରାଯାଇଛି। ଆସନ୍ତା ବର୍ଷ ସୁନାବେଡ଼ା ଅଞ୍ଚଳରେ 50 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଷ୍ଟ୍ରବେରୀ ଚାଷୀ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।